ଶ୍ରୀଲଙ୍କା ସିରିଜରେ ଧମାଲ କରିବେ ଏଇ ତିନି ଭାରତୀୟ ବ୍ୟାଟ୍ସମ୍ୟାନ୍। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket news channel Odia bat ball news। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମମାନେ ଆଗାମୀ ଶ୍ରୀଲଙ୍କା ସିରିଜରେ ଟିମ୍ ଇଣ୍ଡିଆ ତରଫରୁ କୋଉ ତିନି ବ୍ୟାଟ୍ସମ୍ୟାନ୍ ଜବରଦସ୍ତ ପରଫର୍ମାନ୍ସ ଦେବେ, ସେ କିଏ, ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। କାରଣ ଏଇ ଭିଡ଼ିଓରେ ଆମମାନେ କଥା ହେବୁ କି ଆଗାମୀ ଶ୍ରୀଲଙ୍କା ସିରିଜରେ କୋଉ ତିନି ଜଣ ବ୍ୟାଟ୍ସମ୍ୟାନ୍ ଧମାଲ କରିବେ। ଦର୍ଶକ ବନ୍ଧୁ, ତ ଆଜି ପାଖରୁ ଟିମ୍ ଇଣ୍ଡିଆ ଏବଂ ଟିମ୍ ଶ୍ରୀଲଙ୍କା ମଧ୍ୟରେ ୱାର୍ମ ମ୍ୟାଚ୍ ଷ୍ଟାର୍ଟ ହେଇସାରିଛି, କିନ୍ତୁ ଅରିଜିନାଲ ମ୍ୟାଚ୍ 15 ଅଗଷ୍ଟରେ ଷ୍ଟାର୍ଟ ହେବ ଏବଂ ଶେଷ ହେବ 19 ଅଗଷ୍ଟରେ। ସେହିଭଳି ସେକେଣ୍ଡ ମ୍ୟାଚ୍ଟି ଖେଳାଯିବ 23 ଅଗଷ୍ଟରୁ 27 ଅଗଷ୍ଟ ପର୍ଯ୍ୟନ୍ତ, ଯାହାକି କଲମ୍ବୋରେ ଖେଳାଯିବ। ତ ଏବେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ କୋଉ ତିନି ପ୍ଲେୟାର ଯିଏକି ଏହି ସିରିଜରେ ଧମାଲ କରିବେ। ତ ପ୍ରଥମ ପ୍ଲେୟାର ହେଉଛନ୍ତି ଟିମ୍ ଇଣ୍ଡିଆର ଓପନର ଯଶସ୍ୱୀ ଜୟସ୍ୱାଲ। ସେ କାହିଁକି ଭଲ କରିବେ, ସେଇଟା ବି ଆପଣଙ୍କୁ ଜଣାଇ ଦେଉଛୁ। ତାଙ୍କର ଟେଷ୍ଟରେ ଆଭରେଜ 49.23 ଅଛି। ସେ ଏପର୍ଯ୍ୟନ୍ତ ସାତଟି ଶତକ ଲଗାଇଛନ୍ତି। ସେ ସ୍ପିନ୍ ବିପକ୍ଷରେ ଅତ୍ୟନ୍ତ ଭଲ ପରଫର୍ମାନ୍ସ ଦିଅନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ ତାଙ୍କ ସ୍ପିନ୍ ବିରୁଦ୍ଧରେ ଯଦି କହିବା ତ 66+ ରହୁଛି, ତ ଆଭରେଜ ରହୁଛି 45। ତ ସୁଇପ୍, ରିଭର୍ସ ସୁଇପ୍ ତାଙ୍କର ଗୋଟେ ମେନ୍ ଅସ୍ତ୍ର। ଆଜି ଏ ଡେଟ୍ରେ ସ୍ପିନରକୁ ଯଦି ଭଲ ଖେଳିବାର ଅଛି, ତ ସୁଇପ୍ ସଟ୍, ରିଭର୍ସ ସୁଇପ୍ ଖେଳିବା ଦରକାର। ସେ ମଧ୍ୟ ସେଟା ଶିଖିଛନ୍ତି। 2024 ମସିହାରେ ସେ ଇଂଲଣ୍ଡ ବିପକ୍ଷରେ ଟର୍ଣ୍ଣିଂ ପିଚ୍ରେ ତିନୋଟି ବଡ଼ ଶତକ ମାରିଥିଲେ। ଏଇଟା ବଡ଼ ପଏଣ୍ଟ ଗୋଟେ। ଟର୍ଣ୍ଣିଂ ପିଚ୍ରେ ଭଲ ଖେଳନ୍ତି। ଯଦି ସେ ଗ୍ୟାଲେରୀରେ 80+ ବଲ୍ ଖେଳିବେ, ତ ଭାରତ ଆଗରେ ରହିବ, ତା ସହିତ ଇଣ୍ଡିଆ ମଧ୍ୟ ଜିତିପାରିବ ସେ ମ୍ୟାଚ୍ଟିକୁ। ଯଶସ୍ୱୀ ଜୟସ୍ୱାଲଙ୍କର ଗୋଟେ ୱିକନେସ୍ ହେଉଛି ସେ ପେସ୍ ଟିକେ ବେକାର ଖେଳନ୍ତି, କିନ୍ତୁ ସ୍ପିନରରେ ଦାବିଦାର ପ୍ରେସ୍ କରନ୍ତି। କହିବାକୁ ଗଲେ ଶ୍ରୀଲଙ୍କା ନିଶ୍ଚିତ ରୂପେ ସ୍ପିନ୍ ପିଚ୍ କରିବ, ତ ସ୍ପିନ୍ ପିଚ୍ରେ ଜୟସ୍ୱାଲ ନିଶ୍ଚିତ ରୂପେ ନିଜର ପରଫର୍ମାନ୍ସକୁ ଟପ୍ ଲେବୁଲରେ ରଖିବେ। ତ ସିଏ ହେଉଛନ୍ତି ତ ପ୍ରଥମ ପ୍ଲେୟାର ଯିଏକି ଏହି ସିରିଜରେ ଜବରଦସ୍ତ ଖେଳିପାରନ୍ତି। ତାଙ୍କର ଯଦି ଆମେ ଟେଷ୍ଟର ଟୋଟାଲ କ୍ୟାରିୟର କଥା କହିବା, ତ ଟୋଟାଲ ସେ 29ଟା ମ୍ୟାଚ୍ ଖେଳିଛନ୍ତି। 29ଟା ମ୍ୟାଚ୍ରେ 54ଟା ଇନିଂସ ଖେଳିଛନ୍ତି। 54 ଇନିଂସରେ ସେ ରନ୍ କରିଛନ୍ତି 2535 ରନ୍। ତାଙ୍କର ହାଏଷ୍ଟ ରହୁଛି 214, ଆଭରେଜ ରହୁଛି 48.75, ଷ୍ଟ୍ରାଇକ୍ ରେଟ୍ ତାଙ୍କର 66.11 ରହୁଛି। 13ଟା 50 ମାରିଛନ୍ତି, ସାତଟା 100, ଦୁଇଟା 200 ମାରିଛନ୍ତି। ତ ସେକେଣ୍ଡ ପ୍ଲେୟାର ହେଉଛନ୍ତି, ସେ କେହି ନୁହନ୍ତି, ଟିମ୍ ଇଣ୍ଡିଆର ପ୍ରମିଜିଂ କ୍ୟାପ୍ଟେନ୍ ବା ନ୍ୟୁ କ୍ୟାପ୍ଟେନ୍ ଶୁଭମନ ଗିଲ୍। ସେ କାହିଁକି ଭଲ କରିବେ, ତ ତାଙ୍କ କଥା ବି ଆମେ ଆପଣଙ୍କୁ ଫ୍ୟାକ୍ଟ ମାଧ୍ୟମରେ ବୁଝେଇ ଦେଉଛୁ। ତ ନୂଆ ଟେଷ୍ଟ କ୍ୟାପ୍ଟେନ୍ ଆମର ଶୁଭମନ ଗିଲ୍ 4 ନମ୍ବରରେ ବ୍ୟାଟିଂ କରୁଛନ୍ତି। ସେ ଆଗରୁ 3 ନମ୍ବର ବ୍ୟାଟିଂ କରୁଥିଲେ, କିନ୍ତୁ ବିରାଟ କୋହଲି ରିଟାୟାରମେଣ୍ଟ ପରେ ସେ 4 ନମ୍ବରରେ ବ୍ୟାଟିଂ କରୁଛନ୍ତି। ତ ସାଉଥ ଆଫ୍ରିକା ସିରିଜ ହାରିବା ଠାରୁ ଏଟା ହେଲା ପ୍ରଥମ ବଡ଼ ସିରିଜ। ତ ଭାରତ ଡବ୍ଲ୍ୟୁଟିସିରେ ବର୍ତ୍ତମାନ 5 ନମ୍ବର ସ୍ଥାନରେ ଅଛି, 48 ଦଶମିକ ସମଥିଙ୍ଗ ପରସେଣ୍ଟେଜରେ ଅଛି। ତ ଇଣ୍ଡିଆକୁ ପଏଣ୍ଟ ଦରକାର, ତ ଗିଲ୍କୁ ଆଙ୍କର ହେବାକୁ ପଡ଼ିବ। ତ ଶ୍ରୀଲଙ୍କା ସ୍ପିନରମାନଙ୍କ ବିପକ୍ଷରେ ବଡ଼ ସ୍କୋର କରିବାକୁ ପଡ଼ିବ। ଯଦି ସେ ଦୁଇଟି 70+ ସ୍କୋର କରନ୍ତି, ତ ଭାରତର ମିଡିଲ୍ ଅର୍ଡର ଫିକ୍ସ ହେଇଯିବ। ଯଦି ଆମେ ଟୋଟାଲ ତାଙ୍କର କ୍ୟାରିୟର କଥା କହିବା, ସେ 41ଟି ମ୍ୟାଚ୍ ଖେଳିଛନ୍ତି। 41ଟି ମ୍ୟାଚ୍ରେ 74 ଇନିଂସରୁ 2969 ରନ୍ କରିଛନ୍ତି। ତାଙ୍କର ଆଭରେଜ ରହୁଛି 43.66, ତାଙ୍କର ହାଇଏଷ୍ଟ ରହୁଛି 269। ସେ 11ଟା 100 ପିଟିଛନ୍ତି, ଆଠଟା 50 ପିଟିଛନ୍ତି, 201 ପିଟିଛନ୍ତି। ବର୍ତ୍ତମାନ ଆମେ ନମ୍ବର 3 ପ୍ଲେୟାର କଥା କହିବୁ, ଯିଏ ଏଇ ସିରିଜରେ ଧମାଲ କରିବେ। ସିଏ ଆଉ କେହି ନୁହନ୍ତି, ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ରିଷଭ ପନ୍ତ କାହିଁକି ଏଇ ସିରିଜରେ ଭଲ ଖେଳିବେ? କାରଣ ଏସିଆରେ ଏକ୍ସ ଫ୍ୟାକ୍ଟର ରହୁଛନ୍ତି ରିଷଭ ପନ୍ତ। ସେ ଯଦି ଥରେ ସେଟ୍ ହେଇଗଲେ, ତ ସ୍ପିନର ମାନଙ୍କୁ ଖେର ନାହିଁ, ସେ ସ୍ପିନରକୁ ସବୁଆଡ଼େ ଛକା ମାରିପାରିବେ। ଟେଷ୍ଟରେ ତାଙ୍କର ଆଭରେଜ ରହୁଛି 40+। ସେ ଗୋଟିଏ ସେସନରେ ଖେଳକୁ ବଦଳାଇ ଦେବେ। ଶ୍ରୀଲଙ୍କାରେ ଯେତେବେଳେ ପିଚ୍ ଟର୍ନ ହେବ, ସ୍ପିନ୍ ବିପକ୍ଷରେ ତାଙ୍କର ଆଟାକିଂ ବ୍ୟାଟିଂ ପାର୍ଟନରସିପ୍, ତ ତା ସହିତ 5 ନମ୍ବର, 6 ନମ୍ବରରେ ଲଙ୍ଗ ଟେଲ୍ ସହିତ ସେ ମଧ୍ୟ ଉପଯୋଗୀ ରନ୍ କରିପାରିବେ। ଯଦି ଆମେ ରିଷଭ ପନ୍ତଙ୍କ ଟେଷ୍ଟ କ୍ୟାରିୟର କଥା କହିବା, ସେ ଏଯାବତ୍ 50ଟି ମ୍ୟାଚ୍ ଖେଳିଛନ୍ତି। ତ 50ଟି ମ୍ୟାଚ୍ରେ 87 ଇନିଂସରେ 3557 ରନ୍ କରିଛନ୍ତି। ତାଙ୍କର ଆଭରେଜ ରହୁଛି 43.38, ତ ଷ୍ଟ୍ରାଇକ୍ ରେଟ୍ ରହୁଛି 74.05। ସେ not out ପାଞ୍ଚ ଥର ଅଛନ୍ତି। ଯଦି ତାଙ୍କର ସିକ୍ସ କଥା କହିବା, ତ 50ଟି ମ୍ୟାଚ୍ରେ 97ଟି ଛକା ସେ ଲଗେଇ ସାରିଛନ୍ତି। ତ 50 ତାଙ୍କର 19ଟା, ଆଠଟା 100 ମଧ୍ୟ ସେ ମାରି ସାରିଛନ୍ତି। ସେ ଚାହିଁଲେ ଗୋଟିଏ ସେସନରେ ଖେଳର ମୁଡ ଚେଞ୍ଜ କରିଦେବେ ଏବଂ ମ୍ୟାଚ୍କୁ ଜିତି ନେବେ। ତ ଏଇ ତିନି ଜଣ ପ୍ଲେୟାର ଥିଲେ ଯିଏକି ଏଇ ସିରିଜରେ କିଛି ଧମାଲ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି କି ଆଉ କେହି ପ୍ଲେୟାର ଏଠି କରିପାରିବେ, ତ ତାଙ୍କ ନାମ ଆପଣ କମେଣ୍ଟ ବକ୍ସରେ ମେନସନ୍ କରିପାରିବେ। ତ ସେତେପର୍ଯ୍ୟନ୍ତ ଟାଟା, ବାବାଇ, ସି you. ଖୁସିରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ହାଇପ୍ କରିଦିଅନ୍ତୁ।